ସମାଜସେବୀଙ୍କ ଆରୋଗ୍ୟ ପାଇଁ ଦୀପଦାନ କଲା ମା ମଙ୍ଗଳା ସେବା ସଂଗଠନ। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସେ ଜଣେ ଜଣାଶୁଣା ସମାଜସେବୀ ଭଉଣୀ ପ୍ରମିଳା ସିଂଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କର ଆରୋଗ୍ୟ କାମନା କରି ଆଜି ଆନନ୍ଦପୁର ଅଞ୍ଚଳର ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତାଙ୍କ ପାଇଁ ଗ୍ରାମଦେବୀ ମା ମଙ୍ଗଳାଙ୍କ ନିକଟରେ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଦୀପଦାନ କରି ତାଙ୍କ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିଛନ୍ତି। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଗରିବ ଅସହାୟ ଲୋକଙ୍କୁ ସବୁ ସମୟରେ ଅନ୍ୟ ଲୋକମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗ କରି ପ୍ରତ୍ୟେକ ଲୋକଙ୍କ ମନରେ ଭଲ ପାଇବା ସୃଷ୍ଟି କରିପାରିଛନ୍ତି। ଗତ କିଛି ଦିନ ହେବ ତାଙ୍କ ଦେହ ବହୁ ଅଧିକ ମାତ୍ରାରେ ଖରାପ ହୋଇଥିବାରୁ ସେ କଟକ ମେଡିକାଲରେ ଆଡମିସନ୍ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆରୋଗ୍ୟ କାମନା କରି ଆଜି ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସଂଗଠନ ପକ୍ଷରୁ ଦୀପଦାନ କରାଯିବା ସହ ମେଡିକାଲକୁ ଯାଇ ତାଙ୍କର ସମସ୍ତ ପ୍ରକାର ଭଲ ମନ୍ଦ ବୁଝାବୁଝି କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଧାୟକଙ୍କ ଦ୍ୱାରା 1 କୋଟି 78 ଲକ୍ଷ ଟଙ୍କା ବ୍ୟୟର ଶିଳାନ୍ୟାସ ଉଦ୍ଘାଟନ କଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଉପନ୍ତ ବ୍ଲକକୁ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଚାରୀଙ୍କ ଗସ୍ତ। ଆଜିର ଗସ୍ତରେ ବନ୍ଧୁଗାଁ ବ୍ଲକଠାରେ ଷ୍ଟାଫଙ୍କ ରହଣି ଓ କୁମ୍ଭାରୀପୁଟଠାରେ ଚାରିଗୋଟି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନ୍ୟାସନାଲ ହେଲ୍ଥ ମେଡିକାଲ ଓ ମିଶନ ଶକ୍ତି ଗୃହ କାର୍ଯ୍ୟକ୍ରମ କରାଯିବା ପାଇଁ ଚାରି କାର୍ଯ୍ୟର ଫଳକକୁ ନେଇ ଆଜି ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ 2014-15ରେ ମଞ୍ଜୁର କରାଯାଇଥିବା ଦ୍ୱାରା ବନ୍ଧୁଗାଁ ବ୍ଲକର ମିଶନ ଶକ୍ତି ବିଲ୍ଡିଂ 50 ଲକ୍ଷ, ବ୍ଲକ ଷ୍ଟାଫ୍ ଦୁଇ ମହଲା କ୍ୱାର୍ଟର 35 ଲକ୍ଷ ଓ କୁମ୍ଭାରୀପୁଟ ପଞ୍ଚାୟତର କୁମ୍ଭାରୀପୁଟଠାରେ National Health Mission medical building 78 ଲକ୍ଷ ଓ ଡୁମାଡଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଡିସନାଲ ଶ୍ରେଣୀଗୃହ କରାଯିବା ପାଇଁ 10 ଲକ୍ଷ ଓ ନୀଳାବାଡ଼ି ଗ୍ରାମଠାରେ 3 ଲକ୍ଷ ଟଙ୍କା ବ୍ୟୟରେ ମହିଳାମାନଙ୍କ ଦ୍ୱାରା ମିଶନ ଶକ୍ତି କ୍ୟାମ୍ପ ଗୃହର ଶୁଭାରମ୍ଭ କରିଥିଲେ। ଏହାସହ ଚାରିଗୋଟି ସ୍ଥାନର ଅନେକ ଟଙ୍କାର ଶିଳାନ୍ୟାସ ଉଦ୍ଘାଟନ କରାଯାଇଛି। ବନ୍ଧୁଗାଁ ବ୍ଲକ ବିଡିଓ ଆକାଶ ପଟ୍ଟନାୟକ, ଏଇ ଶ୍ରୀ ଡି ନାରାୟଣ ରାଓ, ତିନି କନିଷ୍ଠ ଯନ୍ତ୍ରୀ ପୃଷ୍ଟି ଓ ମହନ୍ତ ଦାସ ଓ ଉମେଶ ଦାସ ଓ ବନ୍ଧୁଗାଁ ବ୍ଲକ ବିଜେଡି ସଭାପତି ବାଲାନାଗ, ବିଧାୟକ ପ୍ରତିନିଧି ଶ୍ରୀ ସୀତାନି ହିମ୍ରିକା, ସମ୍ପାଦକ ଅଭିମନ୍ୟୁ ପାଣ୍ଡି, ବ୍ଲକ ଛାତ୍ର ଯୁବ ସଭାପତି କାହ୍ନୁଚରଣ ବେହେରା, କାହ୍ନୁଚରଣ ବେବ୍ରା, ପୂର୍ବତନ ବ୍ଲକ ସଭାପତି ଶ୍ରୀ ସାରସା ପାତ୍ରା ନାଗା, ବଡ଼ସରପାଲି ପଞ୍ଚାୟତର ଛାତ୍ର ଯୁବ ସଭାପତି ସିନାଜୀ ପିଡ଼ିକା, ବିଜେଡି ଦଳର ପୁରୁଖା ନେତା ସୂର୍ଯ୍ୟ ନାଗ, ବନ୍ଧୁଗାଁ ବ୍ଲକ ଜୋନ୍ 2 zonal coordinator Uttam Nayak, digital ଓଡ଼ିଶାର ବିଜେଡି ବ୍ଲକ ସଭାପତି ମୀନା ବେବ୍ରା ଓ ଅନ୍ୟାନ୍ୟ ବିଜେଡି କର୍ମୀବୃନ୍ଦ ଓ ଗଣମାଧ୍ୟମ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ଆଜି ପାଞ୍ଚ ଗୋଟି ସ୍ଥାନରେ କିଛିଦିନ ମଧ୍ୟରେ କାର୍ଯ୍ୟକୁ ଶୁଭାରମ୍ଭ କରିବା ପାଇଁ ଉଦ୍ଘାଟନ କରିଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ସ୍ୱସ୍ତିକ ମିଡ଼ିଆ ତଥା ସ୍ୱସ୍ତିକ ଟିଭି ବିଗତ ବର୍ଷରୁ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଜନହିତରେ କାର୍ଯ୍ୟ କରି ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି, ଯେଉଁଥିପାଇଁ ବିଭିନ୍ନ ସମସ୍ୟାର ଖବର ମଧ୍ୟ ପ୍ରଚାର ପ୍ରସାର କରି ଲୋକପ୍ରିୟତା ଅର୍ଜନ କରିପାରିଛି। ଯାହାକୁ ନେଇ ଆଜି ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଏହାର ଲୋକାର୍ପଣ ହେବା ସହ ଶୁଭ ଉନ୍ମୋଚନ ହୋଇଯାଇଛି। ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ ପରେ ଅତିଥିବୃନ୍ଦଙ୍କୁ ସମ୍ବର୍ଦ୍ଧନା ସହ ମେମେଣ୍ଟୋ ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସୁଶାନ୍ତ କୁମାର ଠାକୁରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ସଭାରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ କୁମାର ସଂଯୋଜନା ଏବଂ ମଞ୍ଚ ପରିଚାଳନା କରିଥିଲେ। ତେବେ ଏହି ଅବସରରେ ସାଇଟ୍ କଲେଜର ପ୍ରତିଷ୍ଠାତା ଡକ୍ଟର ଶ୍ରୀକର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅମର ନାଗ, ଅତିଥି ଭାବେ ବିଜେଡି ସଦର ବ୍ଲକ ସଭାପତି ନିହାର ସ୍ୱାଇଁ ଓ ସ୍ୱସ୍ତିକ ଟିଭି ତଥା ସ୍ୱସ୍ତିକ ଖବର ଏମ୍ଡି ଅନୁପାନନ୍ଦ ବିଶ୍ୱାଳ ମଞ୍ଚସ୍ଥୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ଅତିଥିବୃନ୍ଦ ସାମ୍ବାଦିକଙ୍କ ସମସ୍ୟା ଓ ସାମ୍ବାଦିକଙ୍କ ବୃତ୍ତିକୁ ନେଇ ସ୍ମୃତିଚାରଣ କରିଥିଲେ ଓ ପରିଶେଷରେ ଜିଲ୍ଲାର 11 ଜଣ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ ଓ ତାଙ୍କ ସ୍ମୃତିଚାରଣ କରିଥିଲେ। ସହରର ଜଣାଶୁଣା ତଥା ସମାଜସେବୀ ଲିଲି ପଟେଲ ଓ ଉଚ୍ଚ ଶିକ୍ଷିକା କସ୍ତୁରୀ ରଥ ମହୋଦୟ ଦକ୍ଷ ସାମ୍ବାଦିକ ସମ୍ମାନରେ ଇଟିଭି ଭାରତ ପ୍ରତିନିଧି ଶେଖ ମହମ୍ମଦ ବାହିଦ ସର୍ବଗୁଣ ସମ୍ପନ୍ନ ସମ୍ମାନ ଡକ୍ଟର ଶ୍ରୀକର ମିଶ୍ର, ଦରଦୀ ବନ୍ଧୁ ସମ୍ମାନ ଘନଶ୍ୟାମ ପ୍ରଧାନ, ସଫଳ ଚାଷୀ ସମ୍ମାନ ସୁଦର୍ଶନ ଭୋଇ, କର୍ତ୍ତବ୍ୟବୋଧ ସମ୍ମାନ ମନୋରଞ୍ଜନ କୁମ୍ଭାର, କଲା ସମ୍ମାନ ରବୀନ୍ଦ୍ର ସାହୁ, ସିନେ ସମ୍ମାନ ଅଶୋକ ଦାସ, କଳା ମଧ୍ୟରେ କଳାକାର ସମ୍ମାନ ସବ୍ୟସାଚୀ ପଟେଲ, ମାନବ ସେବା ହିଁ ମାଧବ ସେବା ସମ୍ମାନ ଡକ୍ଟର ଏ ମାରାଣ୍ଡି, କୁନି ପ୍ରତିଭା ସମ୍ମାନ ମାଷ୍ଟର ଅନିକେତ ପଣ୍ଡା ଓ ବଞ୍ଚ ଓ ବଞ୍ଚିବାକୁ ଦିଅ ସମ୍ମାନ ସାନୋଜ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିବା ସହ କରୋନା ଯୋଦ୍ଧା ଭାବେ ଅନିତା ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।